ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ପୋଲିସ ଉପସ୍ଥିତିରେ ଜଣେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ବାକି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚାଲିଛି ତନାଘନା। ଏ ଘଟଣାରେ ଜଣେ ପୂର୍ବତନ କର୍ପୋରେଟରଙ୍କ ପୁଅ ସାମିଲ ଥିବା କୁହାଯାଉଛି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଶିଖ ସମ୍ପ୍ରଦାୟ ଅଭିଯୋଗ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ସାମ୍ନାରେ ସେମାନେ 8-10 ଜଣ ଆସିକି ମୋତେ ଯେତେବେଳେ ଟେକା ମାଡ଼, ବୋଲ୍ଡର ମାଡ଼ ସବୁ କରୁଛନ୍ତି, ଆଉ ପୋଲିସ ଉପରେ ଭରସା ରହିବ ଆଜ୍ଞା? ମୋର ଆଜ୍ଞା ଏଇ ପୋଲିସ ଉପରେ ଜମା ଭରସା ନାହିଁ।
ଖୋଦ୍ ରାଜଧାନୀରେ ଇଏ ହେଉଛି ଅପରାଧୀଙ୍କର ପାୱାର ଶୋ। ପୋଲିସ ଉପସ୍ଥିତିରେ ଜଣେ ଶିଖ ଯୁବକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ସର୍ବସମ୍ମୁଖରେ ପୁଣି ପୋଲିସ ଉପସ୍ଥିତିରେ ଯଦି ଅପରାଧୀମାନେ ଏଭଳି କାଣ୍ଡ ଭିଆଇବେ ଆଉ ପୋଲିସ ନୀରବଦ୍ରଷ୍ଟା ସାଜିବ, ତାହେଲେ ଆଇନ ଶୃଙ୍ଖଳା ରକ୍ଷା କରିବ କିଏ? ମଙ୍ଗଳବାର ସନ୍ଧ୍ୟାରେ ଘଟିଥିବା ଏହି ଘଟଣାର ସିସିଟିଭି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଆକ୍ରମଣକାରୀଙ୍କ ଭିତରୁ ଜଣେ ଯୁବକ କେମିତି ପିସିଆର ଭ୍ୟାନ୍ରେ ଥିବା ପୋଲିସ ସହ କଥା ହେଉଛନ୍ତି, ଆଉ ତାପରେ ପରମିନ୍ଦରଙ୍କ ଉପରେ ହେଉଛି ଆକ୍ରମଣ।
ଏମିତିଆ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଏଠୁ ବିକିକି ସବୁ ନିଜ ଦେଶକୁ ପଞ୍ଜାବ ପଳେଇବା। ଏଠି ରହିକି କ'ଣ ହେବ? ପୋଲିସ ସାମ୍ନାରେ ଆମେ ମାନେ ଲୋକ ଆସିକି ବାଡ଼ଉଛନ୍ତି, 8-10 ଜଣ ମାନେ ପଥର ହାତ ଧରିକି ମାନେ ମର୍ଡ଼ର କରିବା, ସେମାନେ ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୋ ଇଜ୍ଜତ ପଳେଇଲା ଆଜ୍ଞା, କିଛି ମୋର ସମ୍ମାନ ରହିଲା, ମୋ ପଗଡ଼ିଟାକୁ ନିଜକୁ ସମ୍ଭାଳି ପାରିଲି ନାହିଁ। ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ପଗଡ଼ିଟା ଭିଡ଼ିଥିଲୁ, ଆଉ ନିଜକୁ ରକ୍ଷା ଯଦି ନ କରିପାରୁଛୁ ଏଠି କ'ଣ ପାଇଁ ରହିବୁ?
ରାଜଧାନୀରେ ବୁଦ୍ଧିଜୀବୀ ମହଲର ସମାଲୋଚନା ପରେ ପିସିଆର ଦାୟିତ୍ୱରେ ଥିବା ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ କରି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରିଛି କମିଶନରେଟ୍ ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଦୀପକ ମହାନ୍ତି, ଶଙ୍କର ସ୍ୱାଇଁ ଏବଂ ଦୀପକ ଜେନା। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି।
କାଲି ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବିଷୟରେ ଆମର ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଗୋଟେ କେସ୍ ହେଇଥିଲା ଏବଂ ସେ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ, ତିନି ଜଣଙ୍କୁ ଆଜି ଆପ୍ରିହେଣ୍ଡ କରାଯାଇଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାଙ୍କୁ କୋର୍ଟରେ ନେଇ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। ତା ଛଡ଼ା ଆମର ପିସିଆର ଯେଉଁ ପହଞ୍ଚିଥିଲା, ପିସିଆର ଯେଉଁ ଇନଚାର୍ଜ, ଯେହେତୁ ସେ ତାଙ୍କର ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଥିଲା, ସେ ପ୍ରପରଲି ଇଣ୍ଟରଭିନ୍ କରିକି ଘଟଣାକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ନ କରିଥିଲେ, ସେଥିପାଇଁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
କେବଳ ଏହି ଗୋଟିଏ ଘଟଣା ନୁହେଁ, ରାଜଧାନୀରେ ଗଲା ମାସକ ଭିତରେ 3ଟି ଘଟଣା କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିସେମ୍ବର 25ରେ ବଡ଼ଦିନ ପର୍ବ ପାଳନକୁ ନେଇ ପୁରା ରାଜଧାନୀ ଉତ୍ସବ ମୁଖର ଥିବାବେଳେ ମହର୍ଷି କଲେଜ ରାସ୍ତାରେ ଆତଙ୍କ ସୃଷ୍ଟି କରିଥିଲେ କିଛି ଅପରାଧୀ ଗୋଷ୍ଠୀ। 10 ତାରିଖରେ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ସନ୍ଧ୍ୟା ସମୟରେ ଆତଙ୍କରାଜ ଖେଳାଇଥିଲେ 20ରୁ 25 ମୁଖାପିନ୍ଧା ଦୁର୍ବୃତ୍ତ। ପୁଣି ଏବେ ପୋଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ, ଯାହା ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଓ କମିଶନରେଟ୍ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।